ଖେଳିବ ଖେଳିବ ଖେଳିବ, ଯାତ୍ରା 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 ଖେଳିବ, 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 ଖେଳିବ।
ଆବେ ଏଇ ଶଳା ଯେତେ କହିଲା ପରେ ବି ସେଇ ଝିଅ ପିଛା ଛାଡ଼ିଲୁନି। ଦେଖିଲୁ ନାମ ନେ ଏଥର ଆଉ। ହଁ, ଏଟା ଗୋଟେ ସଚ୍ଚା ଆଶିକଟା ବେ, ବୁଝିଲ? ଦେଖିଲୁ ଏ ପୁଅ, ନିଆଁ ସହିତ ଖେଳିଲେ ହାତ ଇ ଜଳିବନି, ଜଳି ପାଉଁଶ ହେଇଗଲୁ। ନାମ ନେ ଏଥର ଆଉ। ହଁ ବେ, ଆମକୁ ଏ ଜାଗା ଛାଡ଼ି ଯଥାଶୀଘ୍ର ଚାଲିଯିବାକୁ ପଡ଼ିବ, ନହେଲେ ପୁଣି ଥରେ ଆମକୁ ଭିତରେ ପଶେଇ ଦେଇ ଗିରି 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 ଶଳା ଚକି ପେଶିବା। ଚାଲ, ଆଉ ଡେରି ନ କରି ଚାଲ ବେ, ଏଇ ଶଳାକୁ ସାଇଡରେ ଫୋପାଡ଼ି ପଳେଇବା।
କଚିଆଗୁଡ଼ା ଗ୍ରାମର ୱାର୍ଡ ମେମ୍ବର ଭାଇ ଭଗବାନ ଭତ୍ରା ଗୁରୁଙ୍କୁ 20 ଗୋଟିଏ ଟଙ୍କା ଅର୍ପଣ କରିଛନ୍ତି। ସେ ଆଜ୍ଞାଙ୍କୁ ନାଟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ତ ସଙ୍ଗେ ସଙ୍ଗେ ୟୁଟ୍ୟୁବର ଭାଇମାନଙ୍କୁ ଭିଡ଼ିଓ ସୁଟିଂ କରିବାରୁ ଅନେକ ଅନେକ ଧନ୍ୟବାଦ। ଦେଶିଆ ଗୀତ ଗାଇବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ଭାଇ, ସମୟ ପଡ଼ିଲେ ନିଶ୍ଚୟ ଗାଇଦେବି। ରବି ଭାଇ 10 ଟଙ୍କା ଦେବୁ ପୁରସ୍କାର ଦେଇଛନ୍ତି, ସେ ଭାଇକୁ ମଧ୍ୟ ନାଟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
ଓ ଆରେ ମୋ ଭାଇ, ଆରେ ପାଗଳ, ଆରେ ମା ମାଉସୀ ମାନେ, ମୋ ସାନ ଭାଇ ଦେଖିଛ? ଆଜିକୁ 3-4 ଦିନ ହେଲା କୁଆଡ଼େ ଭାରି ଚାଲି ଯାଇଛି। ଆରେ କହୁନି ଖୋଜି ପାରିବି ମୋ ଭାଇକୁ?
ଭାଇ 50 ଗୋଟି ଟଙ୍କା ଦେଇଛନ୍ତି, ସେ ଭାଇକୁ ଆମର ନାଟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
ମୁଁ କେମିତି ପାଇବି ମୋ ଭାଇକୁ? ଆରେ ମୋ ସାନ ଭାଇ, ତୁ କୁଆଡ଼େ ଚାଲିଗଲୁ ରେ? ମୁଁ ତୋତେ କହୁନି କଛିବି, କେମିତି କଛି ପାରିବି?
ତୁ ଯଦି ମତେ ନ ମିଳିବୁ ନା, ତାହେଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ମରିଯିବି। ଆରେ ପାଗଳ, ଆରେ ପାଗଳ,
କଚିଆଗୁଡ଼ା ଗ୍ରାମର ଦାମୁ ଭାଇ 40 କୋଟି ଟଙ୍କା ଅର୍ପଣ କରିଛନ୍ତି।
ମୁଁ ତୋତେ
ସେ ଭାଇକୁ ଆମର ନାଟ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
କେତେ ସହର ସାରା ଖୋଜି ସାରିଲି, ହେଲେ କୋଉଠି ମଧ୍ୟ ପାଇପାରିଲିନି। ହେଲେ ମୁଁ କେମିତି ଖୋଜିବି ଏତେ ବଡ଼ ଦୁନିଆରେ?